ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ବହୁ ଅଧିକ ରହୁଛି। ଫଳରେ ଶୀତ ଉଭାନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ରାତିରେ ତାପମାତ୍ରା ବଢ଼ୁଥିବାରୁ ଅପେକ୍ଷାକୃତ ଶୀତ ଟିକେ କମ୍ ଅନୁଭୂତ ହେଉଛି। ରାଜ୍ୟ ଭିତରେ କେନ୍ଦୁଝରରେ ରାତିର ତାପମାତ୍ରା ସବୁଠି କମ୍ ଥିଲା, ଯେଉଁଠାରେ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିବ। ଆଗାମୀ 2 ଦିନ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ସକାଳେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ ଓ ଢେଙ୍କାନାଳ ଜିଲ୍ଲାରେ କୁହୁଡ଼ି ହୋଇଥିଲା। ଗୁରୁବାର ବି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ପଡ଼ିଛି। ତେବେ ଗୁରୁବାର ଠାରୁ ଶୀତ ଟିକେ ବଢ଼ୁଥିବା ବେଳେ 19ରୁ ପୁଣି ଶୀତ କମିବ। 19ରେ ଉପକୂଳ ଓ 20ରେ ଆଭ୍ୟନ୍ତରୀଣରେ ରାତିର ତାପମାତ୍ରା ବଢ଼ିବ। ଫଳରେ ଶୀତ ପୁଣି କମିବ। 20ରୁ 22 ଭିତରେ ଦିନର ତାପମାତ୍ରା କମିବ। ପାଗ କୋହଲା ଆଉ ମେଘୁଆ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। ଆଉ ସବୁଠାରୁ ବଡ଼ କଥା ହେଉଛି, 20 ଆଉ 22 ତାରିଖରେ କୁହୁଡ଼ି ବେଶୀ ଦୃଶ୍ୟମାନ ହେବ। Bureau report, Odisha Bhaskar.